ଶୁଣିଛ ନା?
ମୋ ଠିକଣା ଜାଣିବ?
ଚାରୁ ଚନ୍ଦ୍ର ହାସି କିଏ ତୁ, ଚାରୁ ଚନ୍ଦ୍ର ହାସି କିଏ ତୁ, ଠିକଣା ତ ଜାଣିପାରେ ମୁଁ, ଠିକଣା ତ ଜାଣିପାରେ ମୁଁ, ଯାଯାବର ମେଘଟିଏ ମୁଁ, ଯାଯାବର ମେଘଟିଏ ମୁଁ, ଛିଟା ଛିଟା ବରଷା ତୁ, ଛିଟା ଛିଟା ବରଷା ତୁ, କୁହ ଲୋ ରୂପସୀ କୋଉ ରାଜ୍ୟେ ଘର, କାହାର ଦୁହିତା କି ନାମ ତୁମର, କୁହ ଲୋ ରୂପସୀ କୋଉ ରାଜ୍ୟେ ଘର, କାହାର ଦୁହିତା କି ନାମ ତୁମର। ଚାରୁ ଚନ୍ଦ୍ର ହାସି କିଏ ତୁ, ଚାରୁ ଚନ୍ଦ୍ର ହାସି କିଏ ତୁ, ଠିକଣା ତ ଜାଣିପାରେ ମୁଁ, ଠିକଣା ତ ଜାଣିପାରେ ମୁଁ। ଆରେ ଏଇ ଶୁଣୁଛ ନା?
କୁହ ନା।
କିଏ ସେ ଗଢିଲା ଯତନେ ତତେ, ମାନବୀ ନା ତୁ ଅପସରୀ ସତେ। ହସରୁ ଯାହାର ମଧୁର ଫୁଟେ, ପସାରୁ ଯାହାର ମହୁ ଝରେ ଓଠେ, ବାଗ ଲେଖେ ଗୀତ ତୁ, ବାଗ ଲେଖେ ଗୀତ ତୁ, ଠିକଣା ତ ଜାଣିପାରେ ମୁଁ, ଠିକଣା ତ ଜାଣିପାରେ ମୁଁ। କୁହ ଭଦ୍ରେ, କୋଉ ରାଜ୍ୟେ ଘର, କି ନାମ ତୁମର? ଆରେ ଶୀଘ୍ର ପ୍ରକାଶ କର।
ଶୁଣିବାକୁ ଚାହୁଁଛ ନା?
ହଁ।
ତାହେଲେ ମନ ଦେଇକି ଶୁଣିବ।
ଆଚ୍ଛା।
ଏ ଯେମିତିକି ଆଉ ଥରେ କହିବାକୁ ନା ପଡିବ।
ହଁ। ଠିକ ଅଛି ଲୋ, ତାହେଲେ କୁହ ନା, କୁହ।
ଏ ମନ ଦେଇକି ଶୁଣିବ ନା?
ହଁ। ନିଶ୍ଚୟ ଲୋ।
ଲେଖି ରଖ ମୋ ପରିଚୟ।
ତମରି ପରିଚୟ? ଠିକ ଅଛି, କୁହ।
ମନରେ ତୁମର
ମୋରି ମନରେ
ନଥିବ ସଂଶୟ, ଶୁଣି ମନେ ରଖ ମୋର ପରିଚୟଟି।
ହଁ।
ଓ ଲେଖି ରଖ ସାଇତି।
ଆଚ୍ଛା, ସାଇତିକି ଲେଖି ରଖିବାକୁ ପଡିବ। କୁହ ଲୋ।
ଏ ଲେଖି ରଖ ମୋ ପରିଚୟ, ମନରେ ତୁମର ନଥିବ ସଂଶୟ, ଶୁଣି ମନେ ରଖ ମୋର ପରିଚୟ।
ହଁ।
ଓ ଲେଖି ରଖ ସାଇତି, ଲେଖି ରଖ ସାଇତି, ଲେଖି ରଖ ସାଇତି।
ହେଲେ ତାହେଲେ ଏଇ ହଉଛି ତମ ପରିଚୟ?
ସୂଚନା।
ହଁ।
ନାମ ମୋ ମଞ୍ଜରୀ, ସବରାଜି ମୋ ପିଆର, ମୁଇଁ ତା ଗଳିଅଳ କନ୍ୟା ଯେ ତାଙ୍କର। ନାମ ମୋ ମଞ୍ଜରୀ, ସବରାଜି ମୋ ପିଆର, ମୁଇଁ ତା ଗଳିଅଳ କନ୍ୟା ଯେ ତାଙ୍କର। ଶୁଣାଇ ରସିକ ବୀର, ପରିଚୟ ମୋହର, ତାଙ୍କରି ସ୍ନେହରୁ ଆଜି ହୋଇଅଛି କେବଳ। ପରିଚୟ ଶୁଣ ଆହେ ବୀର ପର, କେଉଁ ରାଜ୍ୟ ଘର, କି ନାମ ମୋହର, ଶୁଣି ଶୁଣି ରଖ ମୋର ପରିଚୟ। ଓ ଦେଖି ରଖ ସାଇତି, ଦେଖି ରଖ ସାଇତି, ଦେଖି ରଖ ସାଇତି।
ତାହେଲେ ତମ ନାମଟା ହଉଛି?
ନାମ ମୋର?
ହଁ।
ନାମ ମୋର ମଞ୍ଜରୀ।
ବହୁତ ସୁନ୍ଦର ନାମ ତ।
ସତରେ?
ହଁ।
ଆଉ ମୋ ପିତାଙ୍କ ନାମ ହଉଛି ବାଘ ସର୍ଦାର।
ହଁ ହଁ
ଆଉ ମୋ ଘର ହଉଛି ଶବରପଲ୍ଲୀରେ।
କଣ? ଆଚ୍ଛା, ତାମାନେ ତମେ ହଉଛ ଗୋଟାଏ ଶବରୀ କନ୍ୟା।
ହଁ, ମୁଁ ହଉଛି ଶବରୀ କନ୍ୟା।
ସେଇଥିପାଇଁ ତ ତମେ ଦେଖିବାକୁ ବହୁତ ସୁନ୍ଦରୀ ଲୋ।
ସତରେ?
ଆଉ ଜାଣିଛ ନା?
କଣ?
ତୁମ ହସ ନା ପଦ୍ମ ପାଖୁଡ଼ା ପରି ଲୋ, ଆଉ ତୁମ ଚାଲି ଠିକ ରାଜହଂସୀ ପରି।
ଏ ମା!
ହଁ।
ତମେ ବି ତ ଦେଖିବାକୁ ବହୁତ ସୁନ୍ଦର।
ସତ କହୁଛ?
ହଁ।
ହେଲେ ଜାଣିଛ ନା?
ପୁରା।
ତମେ ଯେତେବେଳେ ପରିଚୟ ଦେଇ ସାରିଛ, ଏଥର ମୋ ବାଟରେ ମତେ ଯିବାକୁ ଦିଅ, ଆଉ ତମ ବାଟରେ ତମେ ଚାଲିଯାଅ। ତାହେଲେ ମୁଁ ଆସୁଛି।
ଠିକ ଅଛି।
ହଁ।
ଠିକ ଅଛି।
ହେଲେ ଜାଣିଛ ନା, ଗୋଟାଏ କଥା ମନେ ରଖିଥିବ, ସନ୍ଧ୍ୟା ସମୟ, ନିରୋଳା ସ୍ଥାନ, କିଛି ବି ଘଟଣା ଘଟିପାରେ, ଜାଣିଛ ନା? ଆସୁଛି, ଶୁଭ ବିଦାୟ।